ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଗୋବରଘୋଟି ସରକାରୀ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ତାଲା ଭାଙ୍ଗି ଲକ୍ଷାଧିକ ଟଙ୍କାର ସାମଗ୍ରୀ ଲୁଟିନେଲେ ଦୁର୍ବୃତ୍ତ। ଗତକାଲି ରାତିରେ ଦୁର୍ବୃତ୍ତମାନେ ବିଦ୍ୟାଳୟର ଶ୍ରେଣୀ ଗୃହରେ ଥିବା ଗୋଟିଏ ଏଲ୍ଇଡି ଟିଭି, କିଛି ଖେଳ ସାମଗ୍ରୀ ଲୁଟି ନେଇଥିବା ଜଣାପଡ଼ିଛି। ପୋଲିସ ଘଟଣାର ତଦନ୍ତ କରୁଛି। ଚୋରି ହୋଇଥିବା ସାମଗ୍ରୀର ମୂଲ୍ୟ 4,50,000 ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ। ପୁରୀ ଜିଲ୍ଲା କଣାସ ବ୍ଲକରେ ବେଧଡ଼କ ଭାବରେ ଚାଲିଛି ନିଶା କାରବାର। ଆଗକୁ ସାଧାରଣ ନିର୍ବାଚନ ଥିବାରୁ ଏବେ ଗାଁ ଗହଳିରେ ମଦ, ଗଞ୍ଜେଇ ଅସାଧୁ ବ୍ୟବସାୟୀମାନେ ଘରେ ରଖି ଚୋରାରେ ବିକ୍ରି କରୁଥିବା ଅଭିଯୋଗ ହୋଇଛି। ଏନେଇ ଅଭିଯୋଗ କରିଛନ୍ତି କଣାସ ବ୍ଲକ ତ୍ରିଲୋଚନପୁର ପଞ୍ଚାୟତ ହଳଦୀପଦର ଗ୍ରାମର ମହିଳାମାନେ। ସମାଜସେବୀ ଭାସ୍କର ସାହୁଙ୍କ ନେତୃତ୍ୱରେ ମଦ ବିରୋଧୀ ଅଭିଯାନ ମଧ୍ୟ କରିଛନ୍ତି। ଏହି ଅଭିଯାନରେ ସାମିଲ ଥିଲେ ମଦମୁକ୍ତି ସଂଗଠନର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଓ ଅନ୍ୟାନ୍ୟ ସଦସ୍ୟ। ସତ୍ୟବାଦୀରୁ ବିଶ୍ୱଜିତ ପଟ୍ଟନାୟକଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକରେ ପ୍ରଚାରକୁ ଓହ୍ଲାଇଛି ବିଜେଡି। ଦ୍ୱିତୀୟ ଥର ପାଇଁ କନ୍ଧମାଳ ଲୋକସଭା ପ୍ରାର୍ଥୀ ଡକ୍ଟର ଅଚ୍ୟୁତାନନ୍ଦ ସାମନ୍ତ ଓ ସପ୍ତମ ଥର ପାଇଁ ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ବିକ୍ରମ କେଶରୀ ଆରୁଖ ମାକରଞ୍ଜେଇ ମନ୍ଦିରଠାରୁ ପ୍ରାୟ 2000ରୁ ଅଧିକ ବାଇକ୍ରେ ବିଜେଡି କର୍ମୀଙ୍କ ସହ ଶୋଭାଯାତ୍ରାରେ ବାହାରିଥିଲେ। ଶହ ଶହ ବାଇକ୍ ଏବଂ ହଜାର ହଜାର ସମର୍ଥକଙ୍କ ସହ ପଦଯାତ୍ରା କରି ନିକଟସ୍ଥ ଜଳେଶ୍ୱର ଆମ୍ବତୋଟାରେ ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବ୍ଲକ ଠେଲକୋଲୋଇର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ଏକ ନାଗସାପ ଉଦ୍ଧାର କରାଯାଇଛି। ଗତକାଲି ସ୍କୁଲ ଛୁଟି ଥିବା ସମୟରେ ଗ୍ରାମର କିଛି ଯୁବକ ସ୍କୁଲ ନିକଟସ୍ଥ ରାସ୍ତା ଦେଇ ଯାଉଥିବା ବେଳେ ହଠାତ୍ ତାଙ୍କର ନଜର ପଡ଼ିଥିଲା ସ୍କୁଲ ପରିସରରେ ବୁଲୁଥିବା ଏକ ନାଗସାପ ଉପରେ। ଦେଖୁ ଦେଖୁ ସାପଟି ବିଦ୍ୟାଳୟର ଏକ କୋଠରୀ ଭିତରକୁ ପଶି ଯାଇଥିଲା। ଏହି ସମୟରେ ଗାଁ ଲୋକେ ବିଦ୍ୟାଳୟ କୋଠରୀର ଚାବି ଆଣି ଜଣେ ସାପ ଧରାଳିକୁ ଡାକିଥିଲେ। ଶେଷରେ ସାପଟିକୁ ଆୟତ୍ତ କରି ଜଙ୍ଗଲରେ ଛାଡ଼ି ଦିଆଯାଇଥିଲା। ସମ୍ବଲପୁରରୁ ସୁନୀଲ କୁମାର ନାଥଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ। ଷଷ୍ଠ ଥର ପାଇଁ ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେବେ ଓ ବିଜୁ ଜନତା ଦଳ ଓଡ଼ିଶାରେ ସରକାର ଗଢ଼ିବ ବୋଲି କହିଛନ୍ତି ସୁନ୍ଦରଗଡ଼ର ପର୍ଯ୍ୟବେକ୍ଷକ ପ୍ରୀତିରଞ୍ଜନ ଘଡ଼େଇ। ଗତକାଲି ହଜାର ହଜାର ସଂଖ୍ୟାରେ ସ୍ୱତଃପ୍ରବୃତ୍ତ ଭାବେ ଅନ୍ୟ ରାଜନୈତିକ ଦଳ ଛାଡ଼ି ବିଜୁ ଜନତା ଦଳରେ ଯୋଗଦାନ କରିବା ହେଉଛି ଏହାର ନମୁନା ବୋଲି ସେ କହିଛନ୍ତି। କେବଳ ସେତିକି ନୁହେଁ, ସୁନ୍ଦରଗଡ଼ ବିଧାନସଭା ପାଇଁ ବିଜୁ ଜନତା ଦଳରୁ ଟିକେଟ୍ ପାଇଥିବା ପ୍ରାର୍ଥୀ ଯୋଗେଶ ସିଂ ମଧ୍ୟ ଏହି କଥା ଦୋହରାଇଛନ୍ତି। ସୁନ୍ଦରଗଡ଼ରୁ ହରିହର ଦାସ ମହାପାତ୍ରଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ନିର୍ବାଚନ ମଣ୍ଡଳୀର ଉଲୁଣ୍ଡା କଲେଜ ପଡ଼ିଆଠାରେ ବିଜେପିର ବୁଥ୍ ସ୍ତରୀୟ କର୍ମକର୍ତ୍ତା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଆଗାମୀ ନିର୍ବାଚନରେ ତରୁଣ ମୂଳ ସ୍ତରରୁ ବିଜେପିର ଭୋଟ ହାରକୁ ବଢ଼ାଇବା ସହିତ ବିଜେପି ବିଧାୟକ ପ୍ରାର୍ଥୀ ଏବଂ ଲୋକସଭା ସାଂସଦ ପ୍ରାର୍ଥୀଙ୍କୁ କିଭଳି ବିଜୟୀ କରାଯିବ, ସେ ନେଇ ମାନସ ମନ୍ଥନ କରାଯାଇଛି। ଦେଶରେ ମୋଦିଙ୍କୁ ଆଉ ଥରେ ପ୍ରଧାନମନ୍ତ୍ରୀ କରିବା ସହିତ ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର କରିବାକୁ ସଂକଳ୍ପ ନିଆଯାଇଛି। ଏହି କାର୍ଯ୍ୟକ୍ରମରେ ଲୋକସଭା କ୍ଷେତ୍ର ପ୍ରଭାରୀ ଭବେନ୍ଦ୍ର ପଣ୍ଡା, ବୀରମହାରାଜପୁର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ରଘୁନାଥ ଜଗଦଲା ଏନ୍କେ ସମେତ ଅନ୍ୟାନ୍ୟ କର୍ମକର୍ତ୍ତା ଉପସ୍ଥିତ ଥିଲେ। ସୁବର୍ଣ୍ଣପୁର ନୀଲକମଲ ମିଶ୍ରଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ। ଏବେ ଅନୁଗୁଳ ନିର୍ବାଚନ ମଣ୍ଡଳୀରେ ରାଜନୈତିକ ମାହୋଲ ସରଗରମ ହେବାରେ ଲାଗିଛି। ତେବେ ଅନୁଗୁଳ ନିର୍ବାଚନ ମଣ୍ଡଳୀରେ ଗତ ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ିଥିବା ବରିଷ୍ଠ କଂଗ୍ରେସ ନେତା ବିପ୍ଳବ ଜେନା ଚଳିତ ସାଧାରଣ ନିର୍ବାଚନ ପୂର୍ବରୁ ବିଜେଡିରେ ମିଶିବା ପରେ ବିଜେଡିର ଶକ୍ତି ବୃଦ୍ଧି ପାଇଛି। ତେବେ ବିଜେଡି ଦଳ ବିପ୍ଳବଙ୍କୁ ଦଳର ସାଧାରଣ ସମ୍ପାଦକ ଦାୟିତ୍ୱ ଦେଇଥିବା ବେଳେ ଅନୁଗୁଳ ନିର୍ବାଚନ ମଣ୍ଡଳୀ ପାଇଁ ବିପ୍ଳବ ହିଁ ବିଜେଡିକୁ ଜିତାଇବାରେ ମୁଖ୍ୟ ଭୂମିକା ନିଭାଇବେ ବୋଲି ଚର୍ଚ୍ଚା ଜୋର ଧରିଛି। ତେବେ ଗୋଟିଏ ଡାକରାରେ ପ୍ରାୟ 2000 ଲୋକଙ୍କୁ ନେଇ ହୋଇଥିବା ରାତ୍ରି ଭୋଜନକୁ ନେଇ ବିରୋଧୀ ଦଳର ନେତାଙ୍କ ମନରେ ଛନକା ପଶିଛି। ବଅଁରପାଳରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ। କେନ୍ଦୁଝର ଜିଲ୍ଲା ପାଟନା ନିର୍ବାଚନ ମଣ୍ଡଳୀରୁ ଅଖିଳ ଚନ୍ଦ୍ର ନାୟକଙ୍କୁ ବିଜେପି ଦଳ ତରଫରୁ ପ୍ରାର୍ଥୀ ଘୋଷଣା କରାଯାଇଛି। ଏନେଇ ସେ ଖୁସି ବ୍ୟକ୍ତ କରିଥିବା ବେଳେ ତାଙ୍କୁ ପ୍ରାର୍ଥୀ କରିଥିବାରୁ ବିଜେପିର ଶୀର୍ଷ ନେତୃତ୍ୱଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। ଏଥର ବିଜେପି ପ୍ରାର୍ଥୀ ଭାବେ ସେ ଅଞ୍ଚଳର ବିଭିନ୍ନ ସମସ୍ୟାକୁ ମୁଦ୍ଦା କରି ନିର୍ବାଚନ ଜିତିବେ ବୋଲି ଆଶା ପ୍ରକାଶ କରିଛନ୍ତି। ଓଡ଼ିଆ ଶହୀଦ ଯବାନଙ୍କୁ ବଲରା ମହୋତ୍ସବରେ ଶ୍ରଦ୍ଧାଞ୍ଜଳି। ଶହୀଦ ଯବାନଙ୍କ ଅମର ଗାଥାରେ ବିମୋହିତ ହେଲେ ଶ୍ରଦ୍ଧାଳୁ। ତୃତୀୟ ବର୍ଷରେ ପଦାର୍ପଣ କରିଛି କାକଟପୁରର ବଲରା ମହୋତ୍ସବ। କୌଣସି ରାଜନୈତିକ ଅନୁଦାନରେ ନୁହେଁ, ନିଜେ ଗ୍ରାମବାସୀ ଆୟୋଜନ କରିଥାନ୍ତି ଏହି ମହୋତ୍ସବକୁ। ସୁସଜ୍ଜିତ ଆଲୋକିତ ପେଣ୍ଡାଲ କୁନି କୁନି କଳାକାରଙ୍କୁ ପ୍ରୋତ୍ସାହନ ଯୋଗାଇଛି ନିଜର କଳାକୁ ପ୍ରତିପାଦନ କରିବାକୁ। ବଲରା ମହୋତ୍ସବ ସହିତ ଓଡ଼ିଆ ଯବାନଙ୍କ ପାଇଁ କରିଥିବା ଆୟୋଜନକୁ ବିଭିନ୍ନ ମହଲରେ କରାଯାଇଛି ପ୍ରଶଂସା।